ଜିଲ୍ଲା ଜଟଣୀସ୍ଥିତ ଇଲେକ୍ଟ୍ରି ଅଫିସ ନିକଟରେ ଥିବା ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଏକ ଆଧ୍ୟାତ୍ମିକ ପରିବେଶରେ ସମ୍ପନ୍ନ ହୋଇଛି ଜାଗର ଉତ୍ସବ। ଏହି ଅବସରରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟର ବିଚାରପତି ଜଷ୍ଟିସ ପ୍ରମୋଦ ପଟ୍ଟନାୟକ, ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ, ପୁରୀ ଶ୍ରୀ ଜଗନ୍ନାଥଙ୍କ ବାଡ଼ଗ୍ରାହୀ ରାମଚନ୍ଦ୍ର ଦାସ ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏଥିସହ ମନ୍ଦିର ପରିଚାଳନା କମିଟି ସଭାପତି ଆଡଭୋକେଟ ବୀରେନ୍ଦ୍ର ପଟ୍ଟନାୟକ ସଭାପତିତ୍ୱ କରିଥିଲେ। ଏହି ଅବସରରେ ବରିଷ୍ଠ ଆଇନଜୀବୀ ଜୟନ୍ତ ଦାସ, ସମାଜସେବୀ ବିଦ୍ୟାଧର ସାହୁ, ଜଟଣୀ ଥାନା ଆଇଆଇସିଙ୍କୁ ଆଖଣ୍ଡଳମଣି ସମ୍ମାନ ପ୍ରଦାନ କରାଯାଇଥିଲା। ସଭାକୁ ଆଇନଜୀବୀ ଅମରେଶ ରାଉତରାୟ, ଶଶାଙ୍କ ଶେଖର ରଥ, କଳିଙ୍ଗ ସାହୁ ପ୍ରମୁଖ ସୁପରିଚାଳନା କରିଥିଲେ। ରାତି 10ଟା ପରେ ମହାଦୀପ ଉଠିବା ପରେ ହରିହର ଭେଟ ଅନୁଷ୍ଠିତ ହୋଇଥିଲା। ପରେ ଭକ୍ତମାନଙ୍କୁ ଯୋଗୀ ବେଶରେ ଦର୍ଶନ ଦେଇଥିଲେ ପ୍ରଭୁ ଆଖଣ୍ଡଳମଣି। Bureau report, News Odia.